ପୁଣି ଆଜି ଆନ୍ଧ୍ର ଅନୁପ୍ରବେଶ କରିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପୋଲିଓ ମୁକ୍ତ କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଆନ୍ଧ୍ର ଏହାର ଫାଇଦା ନେଇ କୋଟିଆ ସମେତ ବାଙ୍ଗରଗୁଡ଼ିରେ ଆନ୍ଧ୍ର ପୋଲିଓ ଟିକା ବଣ୍ଟନ କରିଛି। ଓଡ଼ିଶା ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିବା ପୂର୍ବରୁ ଆନ୍ଧ୍ର ଟିକା ଦେଇ ସାରିଥିବାରୁ ନିରାଶ ହୋଇ ଫେରିଛନ୍ତି ଓଡ଼ିଶା ଟିମ୍। ସେଠାରେ ତୋନମ ସିଏଚ୍ସି ଅନ୍ତର୍ଗତ ଡିଏମ୍ଏଚ୍ ଓ ଅଧିକାରୀ ଶିବା କୁମାରଙ୍କ ନେତୃତ୍ୱରେ ଶିଶୁମାନଙ୍କୁ ପୋଲିଓ ବୁନ୍ଦା କୁହାଯାଇଥିଲା। ତେବେ କୋଟିଆର ତିନି ଗାଁରେ ଓଡ଼ିଶା ଟିମ୍ ପହଞ୍ଚିବା ପୂର୍ବରୁ କାମ ଶେଷ କରିଦେଇଥିଲା ଆନ୍ଧ୍ର।
ମୋ ନାଁ ସୁମନ୍ତ କୁମାର ପ୍ରଧାନ, ବିଜେପି ଜିଲ୍ଲା ସଭାପତି, କୋରାପୁଟ। ଦେଖନ୍ତୁ, କୁଟିଆ ଯେଉଁ ଇସ୍ୟୁ ଆଜି କହିଲେ ଆପଣ, କୁଟିଆ ଇସ୍ୟୁକୁ ଯେତିକି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବରେ ତା ଉପରେ ସିରିୟସ୍ ରହିଛୁ ଯେ ଆମର ଯେତେ ବି ବର୍ଡ଼ର ଏରିଆ, ସେ ବର୍ଡ଼ର ଏରିଆ ଭିତରେ ସେ କୁଟିଆ ହେଉ, ଜଳାପୁଟ ହେଉ, ପୁକାଲି ବେଲ୍ଟ କଥା କୁହନ୍ତୁ ବା ଆପଣଙ୍କର ଏପଟେ ବନ୍ଧୁଗାଁ ନାରାୟଣପାଟଣା ବେଲ୍ଟ କଥା କୁହନ୍ତୁ, ବାରମ୍ବାର ଆନ୍ଧ୍ର ଦ୍ୱାରା ଅନୁପ୍ରବେଶ ହେଇଚାଲିଛି। ଏ କଥାକୁ ଆମେ ବାରମ୍ବାର କହିଲା ପରେ ବି ଗଣମାଧ୍ୟମ ବି ଆପଣମାନେ ଆକୁ ବି ବାରମ୍ବାର ଉଠେଇ ଚାଲିଛନ୍ତି। କିନ୍ତୁ ମୋତେ ବହୁତ ଦୁଃଖର କଥା କହିବାକୁ ପଡ଼ୁଛି ଯେ ଯେଉଁମାନେ କେବଳ ସରକାରରେ ଆଜି ରହିଛନ୍ତି, ବିଜେଡ଼ି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ଏଠି କେବଳ ଆସିକିରି ନାଚ ଗୀତ କରେଇକିରି ଲୋକମାନଙ୍କୁ ବାରମ୍ବାର ଯିଏ ପ୍ରଭାବିତ କରୁଛନ୍ତି, ଭୋଟ ରାଜନୀତିରେ କେବଳ ଆସ୍ଥା ରଖିକିରି ଚଲେଇଛନ୍ତି। କିନ୍ତୁ ତାଙ୍କର ବିଧାୟକ ଅଛନ୍ତି, ଜିଲ୍ଲା ପ୍ରଶାସନ ଏଠି ଅଛି, ପୁରାଣା କଲେକ୍ଟର ଥିଲେ, ନୂଆ କଲେକ୍ଟର ଆସିକିରି ବି ପହଞ୍ଚି ସାରିଲେନି। କିନ୍ତୁ ମୁଁ ଦେଖୁଛି ତା ଉପରେ କୌଣସି ପ୍ରକାର ଏମାନଙ୍କର ନଜର ନାହିଁ ଯେ ଯାହା କିଛି ହେଉଛି ବୋଧହୁଏ ପ୍ରଶାସନିକ ସ୍ତରରେ ଏମାନଙ୍କର ସଲାସୁତୁରାରେ ଏ କାମ ଗୁଡ଼ିକ ଚାଲିଛି।
ତେବେ ସପ୍ତାହକ ମଧ୍ୟରେ କୋଟିଆରେ ଆନ୍ଧ୍ର ତିନିଥର ଅନୁପ୍ରବେଶ କରି ବିଭିନ୍ନ କାର୍ଯ୍ୟକ୍ରମ କରିଛି। ଅନ୍ୟପଟେ 24 ବର୍ଷର ସ୍ଥିର ସରକାର ନିରବତା ନେଇ ଉଠିଛି ପ୍ରଶ୍ନ।
ମୁଦଲି, ରାଜ୍ୟ ସମ୍ପାଦକ, ଆଦିବାସୀ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟ ବିଷୟ ଯେ ଆନ୍ଧ୍ର ବାର ବାର ପଶିକି କୋଟିଆରେ ତାର କାର୍ଯ୍ୟକ୍ରମ କରୁଅଛି। ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ବିଗତ ଦିନ ସ୍ୱାସ୍ଥ୍ୟ ମେଳା ମଧ୍ୟ କରିଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ ପୋଲିଓ ଯୋଜନା ମଧ୍ୟ ବା ପୋଲିଓ ପାଇଁ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଛି। ଏହା ତ ଦୁଃଖଦ ବିଷୟ ଯେ କେମିତି ଗୁଇନ୍ଦା ଜାଣିପାରୁନାହିଁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କେମିତି ତଥ୍ୟ କାଢ଼ିପାରୁନାହିଁ। ତେବେ ଏହାର ପ୍ରତିକାର ପାଇଁ ସରକାର କ'ଣ କରିବା ଦରକାର ଏବଂ କେମିତି ଏଇ ନିଦ୍ରାରୁ ଜାଗ୍ରତ ହୋଇକି ଏହାକୁ ପ୍ରତିହତ କରିବ, ତା ପାଇଁ ମଧ୍ୟ ଅନୁଧ୍ୟାନ କରିବା ନିତାନ୍ତ ଆବଶ୍ୟକତା ରହିଛି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।